ଇତିହାସ ରଚିଲା ଟିମ୍ ଇଣ୍ଡିଆ, ପୁଣି କମାଲ କଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟରଙ୍କ ଦମଦାର ବ୍ୟାଟିଂ ଆଉ ପରେ ବୋଲରଙ୍କ ଧମାକଦାର ବ୍ୟାଟିଂ ବଳରେ ପଞ୍ଚମ ଟେଷ୍ଟରେ ଅତି ଶୋଚନୀୟ ଭାବେ ପରାସ୍ତ ହୋଇଛି ଇଂଲଣ୍ଡ। ପଞ୍ଚମ ଟେଷ୍ଟରେ ଭାରତର ବିଶାଳ ବିଜୟ। ଇଂଲଣ୍ଡକୁ ଏକ ଇନିଂସ ଏବଂ 64 ରନରେ ପରାସ୍ତ କଲା ରୋହିତ ବାହିନୀ। ଏଥିସହିତ 5 ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜକୁ ଭାରତ 4-1ରେ ବିଜୟୀ ହୋଇଛି। ଏହି ଐତିହାସିକ ବିଜୟ ସହିତ ଭାରତ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଶୀର୍ଷକୁ ଚାଲିଯାଇଛି। ପ୍ରଥମ ଇନିଂସରେ ମାତ୍ର 218 ରନରେ ଅଲ୍ ଆଉଟ୍ ହୋଇଯାଇଥିବା ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ଦୟନୀୟ ବ୍ୟାଟିଂ କରିଥିଲା, ଯାହାଫଳରେ ଇନିଂସ ପରାଜୟ ଭୋଗିଛି। ବେନ୍ ଷ୍ଟୋକ୍ଙ୍କ ଦଳ ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ ଜବାବରେ ଭାରତ ପ୍ରଥମ ଇନିଂସରେ 477 ରନ୍ କରିଥିଲା ଆଉ ଇଂଲଣ୍ଡ ଠାରୁ ବହୁତ ଆଗରେ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଥିବା ଇଂଲଣ୍ଡ ମାତ୍ର 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତର ପ୍ରଥମ ଇନିଂସ 477 ରନ୍ ଜବାବରେ ଇଂଲଣ୍ଡ 259 ରନ୍ରେ ପଛୁଆ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ମାତ୍ର 155 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ କ୍ରୋଲି ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିବା ବେଳେ ବେନ୍ ଡକେଟ୍ 2, ଅଲି ପପ୍ 19, ଜନି ବେୟାରଷ୍ଟୋ 39 ରନ୍ ଓ ଅଧିନାୟକ ବେନ୍ ଷ୍ଟୋକ୍ସ 2 ରନ୍ କରି ଆଉଟ୍ ହୋଇଥିଲେ। ଜୋ ରୁଟ୍ ଏକମାତ୍ର ବ୍ୟାଟର ଭାବେ ଯେ ଅର୍ଦ୍ଧଶତକ ହାସଲ କରିଥିଲେ।